ଲୋକ ଏ ସରକାରକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ଆଜ୍ଞା। କିନ୍ତୁ କୋଉଠି କ'ଣ କିଏ କ'ଣ କହୁଛି ନ କହୁଛି, ସେଟାକୁ ତ ଆଲୋଚନାକୁ ଯିବାନି। ଆପଣ ଦେଖନ୍ତୁ, ବର୍ତ୍ତମାନ ଧାନ ଉଠି ପାରୁନି, ସେ ଉଠେଇ ପାରୁନାହାନ୍ତି। କେନ୍ଦ୍ର ସରକାର ବର୍ତ୍ତମାନ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, କହୁଥିଲେ ଡବଲ ଇଞ୍ଜିନ ସରକାର। ବାକି ଆଉ ଗୋଟେ କଥାକୁ ଆମେ ଯିବା ଯେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ନୂଆପଡ଼ାରେ, ସିଏ ଆସିବେ ସେଠିକି। କେନ୍ଦ୍ର ସରକାର ମଧ୍ୟ ଦାୟିତ୍ୱ ନେଇଛନ୍ତି ଏବଂ ଆମ ରାଜ୍ୟରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବି ମଧ୍ୟ ସେଠି ଅଛନ୍ତି। ଟ୍ରିପଲ ଇଞ୍ଜିନ ସରକାର, ସେ ମହାନଦୀ ପାଣି କାହିଁକି ଅଟକେଇ ରଖୁଛନ୍ତି, ଛାଡୁନାହାନ୍ତି, ସେ କଥା କିଛି ବିବୃତ୍ତି ଦେବେ କି? ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି। ଏବଂ ମେଡିକାଲ କଲେଜ କହିଥିଲେ ନୂଆପଡ଼ା ନିର୍ବାଚନ ସରିଲା ପରେ 6 ମାସ ଭିତରେ ସେମାନେ ମେଡିକାଲ କଲେଜ କରିବା କଥା। ଆଜି ଦେଢ଼ ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ମେଡିକାଲ କଲେଜଟା କ'ଣ ତାର ନାଁ ଗନ୍ଧ ବି କିଛି ନାହିଁ। ତ ଏପରି ବିଭିନ୍ନ ପ୍ରକାର ଇସ୍ୟୁ ଅଛି। ସବୁଠାରୁ କଥା ହଉଛି ଡବଲ ଇଞ୍ଜିନ କହୁଛନ୍ତି, ସେଇ ଧାର ଉଧାର କ୍ୟାଣ୍ଡିଡେଟ୍ ନେଇକି ସବୁ ଜିତା ହାରା ଭିତରେ ଲଢ଼େଇ ଚାଲିଛି। ଆପଣ ନିଜସ୍ୱ ପ୍ରାର୍ଥୀ ବି ସେ ଦେଇପାରୁନାହାନ୍ତି। ହେଲେ ଦେଖନ୍ତୁ, ରାଜନୀତିରେ ତ ବିଭିନ୍ନ ଆଙ୍ଗେଲରୁ ବିଭିନ୍ନ ଖେଳ ଖେଳାଯିବ। କିଏ କହିବ ଆମେ ଗଣ୍ଡ ସମ୍ପ୍ରଦାୟର, କିଏ କହୁଛନ୍ତି ଆଦିବାସୀ ସମ୍ପ୍ରଦାୟର, କିଏ ମହିଳା କାର୍ଡ ଖେଳିକି ସେଠି ୱାକଭର ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଅପେକ୍ଷା କରନ୍ତୁ, ସମୟକୁ ଦେଖିବେ, ଏଥର ଲୋକ ସଚେତନ ହେଇଛନ୍ତି ଆଉ ବିଶ୍ୱାସ ମଧ୍ୟ ରହିଛି। ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ସେଠି ଡେରା ପକେଇକି ନିର୍ବାଚନ ଘୋଷଣା ହେବା ପୂର୍ବରୁ ଯାଇକି କାର୍ଯ୍ୟକ୍ରମରେ ଅଛନ୍ତି। ତେଣୁ ଆଶା କରୁଛୁ ଆମେ ସମସ୍ତେ ଟିମ୍ ଯାଇ ପହଞ୍ଚି ସେଠି ସହଯୋଗ କରି ଏଥର କଂଗ୍ରେସ ନିଶ୍ଚିତ ଜିତିବ ବୋଲି ଆମର ବିଶ୍ୱାସ ହୋଇଛି। 20,000 ଆପଣ ଯୋଉଟା କହୁଛନ୍ତି, ସେଥିରେ ମୁଁ ଏକମତ ହଉନି। କାହିଁକି ନା 20,000 ହେଲେ ଭୁବନେଶ୍ୱର ବନ୍ଦ ହେଇଯିବ, ଭୁବନେଶ୍ୱର ଗାଡ଼ି ଗୁଡ଼ା ଚାଲିପାରିବନି। ସିଏ ବାଇଟ୍ରେ କହିବେ 20,000, ମୁଁ କହିବି ଆଜ୍ଞା 50,000, ସେଟା କଥା ନୁହେଁ। ନାଣ୍ଡୁ ବାବୁଙ୍କୁ ବି କଂଗ୍ରେସ ଦଳ ଆସିବା ପାଇଁ ମନା ନାହିଁ। ସିଏ ତ ନିଜେ କହିଛନ୍ତି ବିବୃତ୍ତିରେ ଯେ ସିଏ ହେଉଛନ୍ତି କଂଗ୍ରେସର ପୁରୁଣା ଲୋକ। ଏଠି ମିଶିବାର ଆବଶ୍ୟକତା କିଛି ନାହିଁ। ଯଦି ଲୋକଙ୍କୁ ମିଶାଇବାର ନଜିରରେ ସେ ଆଣିଥିଲେ, ତ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେହେତୁ ଏଠି ଅନୁପସ୍ଥିତ ଅଛନ୍ତି, ବର୍ତ୍ତମାନ ଗୋଟେ ବାଇ ଇଲେକ୍ସନ ଚାଲିଛି, ଆମର ସମ୍ମାନର ପ୍ରଶ୍ନ, ଦଳର ସମ୍ମାନର ପ୍ରଶ୍ନ। ତାପରେ କଂଗ୍ରେସ ହେଉଛି ଗୋଟେ ଗାନ୍ଧୀବାଦୀ ବିଚାରଧାରାର ଦଳ, କଂଗ୍ରେସ ହେଉଛି ଗୋଟେ ଶୃଙ୍ଖଳାର ଦଳ। ତ ସିଏ ତାଙ୍କ ସହିତ ଯୋଗାଯୋଗ କରି ଆସିଥିଲେ ଭଲ ହେଇଥାନ୍ତା। ହୁଏତ କୋଉଠି ଟିକେ ଭୁଲ ବୁଝାମଣା ହେଇଥିବା ଯୋଗୁଁ ସେ ଏ ପ୍ରକାର ବିବୃତ୍ତି ଦେଇପାରିଥାନ୍ତି, ତ ସେଥିରେ କିଛି ଫରକ ନାହିଁ। ଦେଖନ୍ତୁ ଆଜ୍ଞା, ରାଜନୀତି କଲେ ବହୁତ କେସ୍ ହବ। ପିସିସି ସଭାପତି ତ ଚୋରି ଡକାୟତି କରି କେସ୍ କରୁନାହାନ୍ତି। ପିସିସି ସଭାପତି ମୁଁ ଆଜ୍ଞା ରାଜନୀତି କରୁଛି, ମୋ ନାଁରେ ଆଜ୍ଞା 10ଟା କେସ୍ ଅଛି। ମୁଁ କୋଉଠି ରାସ୍ତା ରୋକ କରିଛି, କୋଉଠି ଆଜ୍ଞା ଥାନା ଘେରାଉ କରିଛି, କୋଉଠି ଆଜ୍ଞା କୋଉ ଅଫିସ ଘେରାଉ କରିଛି, କେତେ ବିଭିନ୍ନ କେସ୍ ରହିବ। ସେଟା ଗୋଟେ କେସ୍ ଗୋଟେ ରାଜନୀତିରେ ବଡ଼ ମୁଦ୍ଦା ନୁହେଁ। ଅପରାଧିକ ମାମଲା ପୃଷ୍ଠଭୂମି ତଳେ ଯୋଉମାନେ ଅଛନ୍ତି, ସେଇଟାକୁ ମୁଦ୍ଦା କରାଯାଏ। ଠିକ ଅଛି, ସେଥିରେ କିଛି ଅସୁବିଧା ନାହିଁ କି ସିଏ ଯଦି ଦଳର ଶୃଙ୍ଖଳିତ କର୍ମୀ ବା କଂଗ୍ରେସ ବିଚାରଧାରାର ଲୋକ, ହୁଏତ ଏ ପ୍ରକାର ବିବୃତ୍ତି ଦେବାଟା ଠିକ ନୁହେଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।